ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ପଞ୍ଚାୟତ ଅନ୍ତର୍ଗତ ବିକିସର ଗ୍ରାମର ବନାଞ୍ଚଳ ଗୃହଠାରେ କୃଷକମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା କୃଷି ଅଧିକାରୀ ହରିହର ବାରିକ, ସହକୃଷି ଅଧିକାରୀ ନାରାୟଣ ସାହୁ, ଅନୁଜ ରାଉତ, ସମଲ ପଞ୍ଚାୟତର କୃଷି ଅଧିକାରୀ ରେବତୀ କିଷାନ, ସହଯନ୍ତ୍ରୀ ପରିଚାଳକ ପ୍ରଭାତ ସାହୁ, କୃଷକ ସାଥୀ ଦୀପକ ପ୍ରଧାନ ଓ ୱାର୍ଡ ସଭ୍ୟ ତୃପ୍ତିମୟୀ ନନ୍ଦ ଯୋଗ ଦେଇଥିଲେ। ଏହି ଶିବିରରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ସାର, କୀଟନାଶକ ଓ ବିହନ ବିଷୟରେ କୃଷକମାନଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ବିକେଶ୍ୱର ଗ୍ରାମର ଚାଷୀ ସଦାନନ୍ଦ ଦେବତା, କୃଷ୍ଣଚନ୍ଦ୍ର ଦେବତା, ରଶ୍ମିତା ଦେବତା, ଗୌରୀଶଙ୍କର ପତି, ପ୍ରତାପ ଚନ୍ଦ୍ର ବେହେରା, ଦୋଳଗୋବିନ୍ଦ ନାୟକ, ନିରୁପମା ବେହେରା, ମିଟୁ ନାୟକ, ସୁନୀଲ ଦିଗି, ଅଭିରାମ ଚାମ୍ପିୟନ ସମେତ ପ୍ରାୟ 50 ଜଣ କୃଷକ ଉପସ୍ଥିତ ଥିଲେ। ଏଥିରେ କୋଭିଡ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସ୍କ ପରିଧାନ କରିବାକୁ ଦିଆଯାଇଥିଲା। ଏଥିରେ ବିକେଶ୍ୱର ଗ୍ରାମର କୃଷକ ନେତା ଅଶ୍ୱିନ କୁମାର ଦେବତା ସହଯୋଗ କରିଥିଲେ। ଅନୁଗୁଳରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, ଜେପି ୱାର୍ଲଡ ନ୍ୟୁଜ୍।